ସତ୍ୟପ୍ରିୟ ସାମଲ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଦସ୍ୟ, କେନ୍ଦ୍ରାପଡ଼ା। ଆଜି ଦେଖନ୍ତୁ, ଯେଉଁଭଳି ଭାବେ ଆଜି ଭାରତବର୍ଷରେ ଆଜି ଉତ୍ସାହର ଦିନ, କାହିଁକିନା ରାହୁଲ ଗାନ୍ଧୀ ଆଜି ସଂସଦରେ ବିରୋଧୀ ଦଳ ନେତା ହୋଇଛନ୍ତି। ସେ ଯେଉଁଭଳି ଭାବେ ଭାରତ ଯୋଡ଼ ଯାତ୍ରାରେ ଚାଲିଲେ, ସାଧାରଣ ଲୋକଙ୍କ ସହିତ ମିଶିଲେ ଏବଂ ଯାହା କହିଲେ, ମେହେଙ୍ଗାଇ କତିରୁ ଆରମ୍ଭ କରି ଯୁବକମାନଙ୍କ ସମସ୍ୟା, ଚାଷୀମାନଙ୍କ ସମସ୍ୟା ଏବଂ ସବୁ ଭାରତବର୍ଷରେ ଯାହା ସମସ୍ୟା ଅଛି, ଆଜି ଯେହେତୁ ବିରୋଧୀ ଦଳ ନେତା ହେଇଛନ୍ତି, 10 ବର୍ଷ ପରେ ଆଜି ହେଇଛନ୍ତି, କଂଗ୍ରେସ ଆଜି ତାର ଗୋଟା ଭଲ ମେଜରିଟି ନେଇକି ହେଇଛନ୍ତି। ନିଶ୍ଚିତ ରୂପେ ଇଏ ସଂସଦ ଆଜି ଠିକ୍ ରୂପେ ଚାଲିବ ଏବଂ ସାରା ଭାରତବର୍ଷରେ ଯେଉଁଭଳି ଭାବେ ମୋଦି ଏକଛତ୍ରବାଦୀ ଶାସନ ଚଲାଇଥିଲେ, ସେଇଟା ଆଉ ଆଗାମୀ ଦିନରେ ହେଇପାରିବ ନାହିଁ। ଏବଂ ଆଜି ଭାରତବର୍ଷରେ ଉତ୍ସାହର ଲହରୀ ସୃଷ୍ଟି ହୋଇଛି, ତା ଦେହରୁ ପଟ୍ଟାମୁଣ୍ଡାଇ ସହର ଆଜି ବାଦ ପଡ଼ିନାହିଁ। ଛାତ୍ର କଂଗ୍ରେସ ତରଫରୁ ଆଜି ପଟ୍ଟାମୁଣ୍ଡାଇ ବଜାରରେ ମିଠା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି।
ଏଇଟା ପୁରା ଏଣ୍ଟାୟାରଲି ନୋ ମ୍ୟାନ୍ସ ଲ୍ୟାଣ୍ଡ କରିବେ। ତ ତାଙ୍କର ସିକ୍ୟୁରିଟି ପ୍ରୋଟୋକଲରେ ସେମାନେ କେବଳ ଏଇଠି ପୁରା ପ୍ରେସିଡେଣ୍ଟ ଷ୍ଟେଜ୍ ରହିବ।